କମ୍ ସମୟ ଅଛି, ସକାଳେ କ'ଣ ଜଳଖିଆ କରିବା ଭାବି ନାହାନ୍ତି ଆଉ ସୁଇଟ୍ କର୍ଣ୍ଣର ସିଝା ଅଛି, ତ ଚାଲନ୍ତୁ ବନେଇବା ଏହି ଜଳଖିଆଟି, ବହୁତ ଟେଷ୍ଟି, ହେଲ୍ଦି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ତ ସାଙ୍ଗମାନେ, ଆଜି ଆମେ ସୁଇଟ୍ କର୍ଣ୍ଣର ଗୋଟେ ବହୁତ ବଢ଼ିଆ ଟେଷ୍ଟି ଜଳଖିଆଟେ ବନେଇବା। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, କାହିଁକି ନା ଏବେ ବର୍ତ୍ତମାନ ସୁଇଟ୍ କର୍ଣ୍ଣ ମାନେ ଏବେ ତା'ର ସିଜନ୍ ଚାଲିଛି ଆଉ ସମସ୍ତଙ୍କ ଘରେ ପ୍ରାୟ ଥାଏ। ତ ରାତିରେ ମୁଁ ବଏଲ୍ କରିଦେଇଥିଲି, ବହୁତ ମାନେ ଖାଇବା ପାଇଁ ଆମେ ସନ୍ଧ୍ୟାବେଳେ ବଏଲ୍ କରିଥିଲୁ, ତ ବଞ୍ଚି ଯାଇଥିଲା, ତା'ର 2ଟା ପିସ୍ ମୁଁ ରଖିଛି। ତ ସେଇ 2ଟା ପିସ୍ରେ ଆପଣମାନଙ୍କ ପାଇଁ ଆଜି ମୁଁ ଗୋଟେ ହେଲ୍ଦି ରେସିପି ମାନେ ଜଳଖିଆ ବ୍ରେକଫାଷ୍ଟ ନେଇକି ଆସିଛି। ତ ସକାଳୁ ଦେଖନ୍ତୁ, ମୁଁ ଏଇଟାକୁ ବାହାର କରିଦେଉଛି। ଯେତେବେଳେ ମୁଁ ସକାଳୁ କ'ଣ ଜଳଖିଆ କରି ଭାବିଲି ଏ ସୁଇଟ୍ କର୍ଣ୍ଣକୁ ଆଜି ବନେଇଦେବି। ଆଉ ଏଇଟା ସିଝାଟା ଥିଲା, ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଏ ବାହାର କରିକି ତା'ର ମଞ୍ଜି ଗୁଡ଼ିକ ଦେଖନ୍ତୁ, ଆମେ ଏମିତି ବାହାର କରିଦେବା ତା'ର ପୁରା। ଦେଖନ୍ତୁ, ଆଉ ଏମିତି କାଟିଦେଲେ ବାହାରି ପଡ଼ିବ, କ'ଣ ସିଝି ଯାଇଛି, ସେଥିପାଇଁ ଚାକୁରେ ଯଦି ଏମିତି କାଟିଦେବେ ପୁରା ସେଇଟା ବାହାରି ପଡ଼େ। ଆଉ 2ଟା ହିଁ ଖଣ୍ଡ ରଖିଥିଲି, ମାନେ ଗୋଟେ ସୁଇଟ୍ କର୍ଣ୍ଣ ହେବ। ଆଉ ଚାଲନ୍ତୁ ଏବେ ବନେଇବା। ତ ଏଇଟା ବହୁତ ଜଲ୍ଦି ବନିଯାଏ ଯଦି ଆପଣମାନଙ୍କ ପାଖରେ ସିଝା ଅଛି, ଆଉ ଯଦି ନାହିଁ ମଧ୍ୟ ଆପଣମାନେ ସିଝେଇକି ତାପରେ ବନେଇ ପାରିବେ। ତ ଦେଖନ୍ତୁ କେମିତି ବନିବ। ଏବେ ପ୍ରତ୍ୟେକ ଘରେ ସୁଇଟ୍ କର୍ଣ୍ଣ ଥାଏ, ତ ଯଦି ଆପଣମାନଙ୍କ ଘରେ ସାଦା କର୍ଣ୍ଣ ବି ଅଛି, ସେଇଟା ମଧ୍ୟ ଏମିତି ବନେଇ ପାରିବେ। ତ ଦେଖନ୍ତୁ, ସେଥିରେ ମୁଁ ଟିକେ ଅଦା ଆଉ ଟିକେ ଭୃସଙ୍ଗ ପତ୍ର ଆଉ ପିଆଜ ସବୁ ପୁରା ଫାଇନ୍ ଚପ୍ କରି କାଟି ଦେଇଛି, ଆଉ କଞ୍ଚା ଲଙ୍କା ଏଥିରେ ଦେଇଦେବା। ତାପରେ କ'ଣ କ'ଣ ମସଲା ଦେବି, କେମିତି ବନେଇବି, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଏଇଟା ଟିକେ ଗୋଲମରିଚ ପାଉଡ଼ର ଦେଇଛି, ଆଉ ବହୁତ ଚଟପଟା ଲାଗେ, ଟେଷ୍ଟି ଲାଗେ, ହେଲ୍ଥି ବି, ଦେହ ମାନେ ହେଲ୍ଥ ପାଇଁ କର୍ଣ୍ଣ ବି ବହୁତ ଭଲ। ତ ଦେଖନ୍ତୁ, ଟିକେ ଲୁଣ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ଏଥିରେ କ'ଣ କ'ଣ ମସଲା ନେଉଛି ଦେଖନ୍ତୁ। ଏଇଟା ନେଉଛି, ଦେଖନ୍ତୁ, ଏଇଟା ମୁଁ ଚାଟ୍ ମସଲା ନେଇଯାଉଛି। ଟିକେ ଲେମ୍ବୁ ଥିଲେ ଦେଇପାରିବେ, ଚାଟ୍ ମସଲା ମୁଁ ଏଥିରେ ନେଇଯାଇଛି। ଆଉ ଟିକେ ନାକୁ ଗରମ ମସଲା ନେଇଗଲି, ଆଉ ଟିକେ ହଳଦୀ କଲର୍ ପାଇଁ ଦେଇଦେବା। ଏଇଟା ବହୁତ ଚଟପଟା ଲାଗିଥାଏ। ଆପଣମାନେ ଲେମ୍ବୁ ଆଉ ଆମଚୁର ପାଉଡ଼ର ଥିଲେ ମଧ୍ୟ ଯଦି ଖଟା ପସନ୍ଦ ନେଇପାରିବେ। ଆଉ କଞ୍ଚା ଲଙ୍କା ସବୁ ନେଇଛନ୍ତି, ତ ସେଥିପାଇଁ ସେଇଟା ପୁରା ଏବେ ଚାଟ୍ ଭଳିଆ ତା'ର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିଲାଣି। ତ ଆମେ ଏବେ ସବୁ ପୁରା କର୍ଣ୍ଣଟାକୁ ପୁରା ଗୋଳେଇ ଦେବା ଭଲକି। ଦେଖନ୍ତୁ, ଏବେ ପୁରା ଭଲକି ମିଶାଇ ଦେବା କର୍ଣ୍ଣଟାକୁ। ତାପରେ ଆମେ ସେଇଟା ଚପରରେ ଦେଇଦେଉଛି। ଆପଣମାନଙ୍କ ପାଖରେ ଯଦି ଏମିତି ଇଏ ନାହିଁ, ତ ଆପଣମାନେ ଗ୍ରାଇଣ୍ଡ କରିବେ, କିନ୍ତୁ ଏଇଟାକୁ ପୁରା ଫାଇନ୍ ପେଷ୍ଟ କରିବାନି, ପୁରା ଦରଦରିଆ କରିବା। ତ ସେଥିପାଇଁ ଆପଣମାନେ ପଲ୍ସ ମୋଡ଼ରେ ରଖିକି ଗ୍ରାଇଣ୍ଡ ମାନେ ଜାର୍ରେ, ଗ୍ରାଇଣ୍ଡର ଜାର୍ରେ କରିପାରିବେ, ନହେଲେ କୁଟୁଣା ଯଦି ବଡ଼ ସାଇଜ୍ର ଏମିତି କୁଟିବା ପାଇଁ ଥିବ କୁଟି ପାରିବେ। କିନ୍ତୁ ଏଇ ଏମିତି ଚପରରେ କଲେ ସେଇଟା ଟିକେ ଖଣ୍ଡ ଖଣ୍ଡିଆ ରୁହେ, ଦରଦରିଆ, ତ ସେଇଟା ଭଲ ଲାଗେ। ପୁରା ଫାଇନ୍ ପେଷ୍ଟ କରିଦେଲେ ସେଇଟା ଭଲ ଲାଗିବନି, ତ ସେଥିପାଇଁ ମୁଁ ଚପରରେ କରୁଛି। ଯଦି ଗ୍ରାଇଣ୍ଡରରେ କରିବେ, ଟିକେ ରଖି ରଖି ମାନେ ଦେଖିକି କରିବେ। ଦେଖନ୍ତୁ, ଏମିତି ବନେଇବା, ପୁରା ଫାଇନ୍ ପେଷ୍ଟ କରିବେନି। ଆଉ ଏଇଟାକୁ ଗୋଟେ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ମୁଁ ବାହାର କରିଦେଉଛି ଗୋଟେ ବାଉଲକୁ। ଏଇଟା ଏବେ ମୁଁ ପୁରା ଇଏ କରି ରଖୁଛି। ତ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓକୁ ସ୍କିପ୍ କରିବେ ତ ଜାଣିପାରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ, ଏମିତି ବି ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ଏଇଟା ପୁରା ଚାଟ୍ ଭଳିଆ ଆଉ ଭଲ ଲାଗୁଛି। ଏଇଟା ଦେଖନ୍ତୁ, ହେଇଗଲାଣି। ଏବେ ଆମେ ଚାଲନ୍ତୁ, ମୁଁ ଅଟା ଆପଣମାନଙ୍କୁ ଦେଖାଉଛି, ତା'ର ଅଟାଟା ଆମେ ଏବେ do ବନେଇବା। ଚାଲନ୍ତୁ, ଅଟା ଗୁନ୍ଥିକି ରଖିବି। ସେଥିରେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ମୁଁ ଟିକେ ଗୋଟେ 2ଟା ସ୍ପୁନ୍ ମୁଁ ଅଏଲ୍ ଦେଇଛି, ସେଟା ମାନେ ଇଏ ହେଇନି ଭିଡ଼ିଓ। ତ ଏଇଟାକୁ ଭଲକି ମିଶାଇ ଦେବା। ତାପରେ ଆମେ ଅଟାଟାକୁ ଯେମିତି ରୁଟି ପାଇଁ ଅଟା ଚକଟନ୍ତି, ସେମିତି ପୁରା ଚକଟିବା। ଏଥିରେ ଟିକେ ଖାସ୍ତା ଦେଇଛି, କ'ଣ ପାଇଁ ନା ଏଇଟା ଭଲ ସଫ୍ଟ ହେବ ବୋଲି। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା ଅଟାଟାକୁ। ଆଉ ଦେଖନ୍ତୁ, ରୁଟି ପାଇଁ ଯେମିତି ଆମେ ଚକଟନ୍ତି, ସେମିତି ଅଟା ଚକଟିକି ଏଇଟା ରଖିଦେବି। ଆଉ ଦେଖନ୍ତୁ, ଆଉ ଏଥିରେ ଦେଖନ୍ତୁ, ମୁଁ ଟିକେ ଏଥିରେ ସତୁ ପାଉଡ଼ର ନେଉଛି, ଆଉ ମୋ ପାଖରେ ସତୁ ପାଉଡ଼ର ଅଛି, ତ ସେଥିପାଇଁ ଗୋଟେ 2ଟା ସ୍ପୁନ୍ ନେବେ, ନହେଲେ ବେସନ ମଧ୍ୟ ଟିକେ ନେଇପାରିବେ। ଆଉ ଯଦି ବେସନ ନଥିବ, ଆଳୁ ଗୋଟେ ଚକଟି ପାରିବେ। କ'ଣ ପାଇଁ ନା ଟିକେ ବାଇଣ୍ଡିଙ୍ଗ ଦରକାର, ତ ସେଥିପାଇଁ ଆଳୁ ଗୋଟେ ଚକଟିକି ନେଇପାରିବେ, ନହେଲେ ବେସନ ନେଇପାରିବେ। ମୁଁ ଏଇଟା ସତୁର ପାଉଡ଼ର ନେଇଛି, ଯେଉଁ ସତୁ ପରଠା ବନାନ୍ତି ସେଇଟା। ଆଉ ଦେଖନ୍ତୁ, ଏଟାକୁ ଭଲକି ଆମେ ମିଶାଇଦେବା। ଦେଖନ୍ତୁ, ଏବେ ଭଲ ବାଇଣ୍ଡିଙ୍ଗ ଆସିବ ଏମିତିରେ। ଏବେ ଦେଖନ୍ତୁ, ତାପରେ ଆମେ ଏଇଟାକୁ ଏବେ ବନେଇବା ପରଠା। ଦେଖିବେ, ଏତେ ଟେଷ୍ଟି ଲାଗିଥାଏ। ଆଉ କେମିତି ରହିବ ତା ଭିତରେ ଦେଖିବେ, ପୁରା ସମୋସା ଭଳିଆ ଖାସ୍ତା ପୁରା ରହିକି, ମାନେ ରୁଟିଟାରେ ଟିକେ ଅଏଲ୍ ଦେଇଛି ଅଟାଟାରେ, ତ ବଢ଼ିଆ ଲାଗିବ। ଆଉ ଚା ସହିତ, ଚଟଣି ସହିତ ଖାଇପାରିବେ। ଏଇଟା ଟିଫିନ୍ ବକ୍ସରେ ଦେବା ପାଇଁ ପୁରା ପରଫେକ୍ଟ। ଆପଣମାନେ ପିଲାମାନଙ୍କୁ ଏଇ ଜଳଖିଆ ବନେଇକି ଦେଇପାରିବେ।
ତ ଦେଖନ୍ତୁ, କର୍ଣ୍ଣର ଏଇ ପରଠା ଆପଣମାନେ ଘରେ ମାନେ ବନେଇବେ। ମୁଁ କର୍ଣ୍ଣର ଆହୁରି ବି ମଧ୍ୟ ମାନେ ଅଲଗା ଅଲଗା ପ୍ରୋସେସ୍ର ପରଠା ମଧ୍ୟ ସେୟାର କରିଛି ଆଗରୁ, କିନ୍ତୁ ଏଇଟା ଟିକେ ଅଲଗା ପ୍ରୋସେସ୍ ଅଛି। ଆପଣମାନେ ଯେଉଁ ପ୍ରୋସେସ୍ରେ ମଧ୍ୟ ବନେଇ ପାରିବେ କର୍ଣ୍ଣକୁ। ତ ଦେଖନ୍ତୁ, ଏଇଟା ହେଲ୍ଥ ପାଇଁ ବି ଭଲ ଆଉ ଖାଇବା ପାଇଁ। ଏବେ ସିଜନ୍ରେ ଆପଣମାନେ ମାନେ ବହୁତ କର୍ଣ୍ଣ ମିଳିଥାଏ, ସବୁଠି ମାର୍କେଟରେ ଆସିଥାଏ, ତ ଆଣିକି ଏମିତି ବନାନ୍ତୁ। ତ ଦେଖନ୍ତୁ, ଏଇଟାକୁ ପୁରା ଭଲକି ବେଲି ଦେବା, ଷ୍ଟଫିଂ ଜମା ବାହାରିବନି। ଏବେ ମୁଁ ଚାଲନ୍ତୁ, ମୁଁ ଏବେ ପାନ୍ ନେଇଗଲି। ଆପଣମାନେ ଏମିତି ପାନ୍ ହଉ, ତାୱା ହଉ, ଏମିତି ବସେଇଦେବା। ତାପରେ ସେଇଟା ଗରମ ହେଲା ପରେ ଆମେ ସେଇଟାକୁ ଫ୍ରାଏ କରିବା ଅଳ୍ପ ଅଳ୍ପ ଅଏଲ୍ ଦେଇକି। ରିଫାଇଣ୍ଡ ଅଏଲ୍ ହଉ, ଦେଶୀ ଘିଅ ହଉ, ଆପଣମାନଙ୍କୁ ଯେଉଁଟା ପସନ୍ଦ ସେଥିରେ ଆପଣମାନେ ଏଇଟାକୁ ଫ୍ରାଏ କରିବେ ଆଉ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏପଟ ସେପଟ ଓଲଟେଇକି ମୁଁ ଏଇଟାକୁ ଭାଜିଦେବି। ତାପରେ ଏଇଟାକୁ ବାହାର କରି ମୁଁ ଆପଣମାନଙ୍କୁ ପୁରା ଦେଖାଉଛି କେମିତି ମୁଁ ବନେଇଲି, କେମିତି ତା'ର ମାନେ ପୁରଟା କେମିତି ଭିତରେ ରହିବ। ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ପୁରା ଜାଣିପାରିବେ। ତାପରେ ମୁଁ ଦେଖନ୍ତୁ ଆଉ ଗୋଟେ ଆପଣମାନଙ୍କୁ ବେଲିକି ଦେଖାଉଛି। ଦେଖନ୍ତୁ, ସେଇଟା ଗୋଟେ ଦୁଇଟା ବନେଇକି ମୁଁ ଦେଇସାରିଲିଣି ଜଳଖିଆ ହଜବେଣ୍ଡ ପାଇଁ। ତାପରେ ପୁଣି ବନେଇବା ପାଇଁ ପଳେଇ ଆସିଲି। ତ ଭିଡ଼ିଓଟା ପୁରା ଭଲକି ବନେଇ ନଥିଲି, ପୁଣି ବନଉଛି ଦେଖନ୍ତୁ। ଆଉ ଏଇଟା ମୁଁ ଷ୍ଟଫିଂ ଦେଇକିରି ଏମିତି ପୁରା କଭର୍ କରିଦିଏ। ଆଳୁ ମଧ୍ୟ ଏମିତି ହିଁ କରେ ଆଳୁ ପରଠା। ଆଉ ଜମା ସାଇଡ଼୍ରେ ବାହାରିବନି, ପୁରା ପରଫେକ୍ଟ ରହିବ, ବିଲକୁଲ ବି ବାହାରିବନି। ଅଟା ଏମିତି ଦେଇକି ବେଲିବା ତ ବିଲକୁଲ ବାହାରିବନି, ଉପର ପଟେ ନାହିଁ କି ପୁରା ସାଇଡ଼୍ରେ ନାହିଁ, କିଛି ବାହାରିବନି କି ଫାଟିବନି। ଦେଖନ୍ତୁ, ତାପରେ ଆମେ ଏଇଟାକୁ ମାନେ ପାନ୍ରେ ପୁରା ଭାଜିବା। ଦେଖନ୍ତୁ କେତେ ବଢ଼ିଆ ବେଲି ହେଉଛି, ଜମା ବାହାରୁନି। ଆଉ ଦେଖନ୍ତୁ, ଏଠି ପାନ୍ରେ ପକାଇକି ମୁଁ ଭାଜିଦେବି। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆପଣମାନଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଲା, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, ଏଇଟାକୁ ପୁରା ଷ୍ଟଫିଂ ଦେଇକି ମୁଁ ଏଇଟା ବନାଉଛି। ଆଉ କ'ଣ କମି ହେଲା କହିପାରିବେ, ଆଉ କ'ଣ ଭଲ ଲାଗିଲା କି ନାହିଁ କମେଣ୍ଟ ବି କରିପାରିବେ। ତ ଦେଖନ୍ତୁ, ଆଉ କେମିତି ରେସିପି ପସନ୍ଦ ସେଇଟା ମଧ୍ୟ ଆପଣମାନେ କମେଣ୍ଟ କରିବେ, ମୁଁ ନେଇକି ଆସିବି। ମୁଁ ସବୁ ସବୁ ଷ୍ଟେଟ୍ର ମାନେ ରେସିପି ଆଣିବା ପାଇଁ ଚେଷ୍ଟା କରିବି ଅଲଗା ଅଲଗା। ଆଉ ଦେଖନ୍ତୁ, ଏଇଟା ଏବେ ଆମର ଓଲଟେ ପଲଟେ କରିକି ସେଟାକୁ ଭାଜି ଦେଉଛି। ଏପଟେ ଆଉ ଗୋଟେ ମଧ୍ୟ ବେଲିକି ରଖିଦେଉଛି। ଆଉ ସାଙ୍ଗମାନେ, ଭଲ ଲାଗିଲେ ଲାଇକ୍ କରିଦେବେ। ତ ତାପରେ ଆମେ ଅଏଲ୍ ଦେଇଦେବା। ମୁଁ ଏଥିରେ ଗିନାରେ ବାହାର କରିନି ଅଏଲ୍, ସେଥିପାଇଁ ପୁରା ଡାଇରେକ୍ଟ ବୋଟଲରୁ ହିଁ ଟିକେ ଟିକେ ଏମିତି ଟାୱାର ପକାଇକି, ଟାଇମ୍ ହେଇଗଲାଣି ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଅଏଲ୍କୁ ଏମିତି ଉପରେ ଟିକେ ଦେଇଦେବା, ସ୍ପୁନ୍ରେ ବାହାର କରିକି ଦେବା ଭଲ, ଗୋଟେ କଟୋରୀରେ ବାହାର କରିଦେବେ ସ୍ପୁନ୍ରେ। ତାପରେ ପରଠା ହଉ ଯାହା ହଉ ବନେଇଲା ସମୟରେ। ତ ତାପରେ ଦେଖନ୍ତୁ, ଏଇଟା ସ୍କୁଲ ମାନେ ନେବା ପାଇଁ ପୁରା ବହୁତ ବଢ଼ିଆ, ପିଲାମାନଙ୍କ ପାଇଁ ଟିଫିନରେ ଦେବା ପାଇଁ। ଗୋଟେ ଦୁଇଟା ପରଠା ଆପଣମାନେ ଜାମ୍ କି ସସ୍ ସହିତ ଦେଇଦେବେ, ପିଲାମାନେ ଖାଇବେ। ସେଥିରେ ପୁରା ମସଲା ଅଛି, କିଛି ଅଲଗା ତରକାରୀ ଦେବାକୁ ପଡ଼ିବନି। ଆଉ ଆଚାର ସହିତ, ଜାମ୍ ସହିତ ପିଲାମାନେ ଖାଇଦେବେ, ସସ୍ ସହିତ। ତ ଦେଖନ୍ତୁ, ଏବେ ବନିଗଲା ଆମର ପରଠା। ଏବେ ଆଉ ଗୋଟେ ବନେଇବା। ଦେଖନ୍ତୁ, ଏବେ ଆମର ପୁରା ପରଠା ବନିଗଲା, କେମିତି ଲାଗୁଛି ଦେଖନ୍ତୁ। ଆଉ ଦେଖନ୍ତୁ, ଏବେ ଦୁଇଟା ଯାହା ବନିଗଲା, ମୁଁ ଆପଣମାନଙ୍କୁ ଖଣ୍ଡ କରିକି ଦେଖାଉଛି। ଏଇଟା ଦେଖନ୍ତୁ, କେମିତି ପୁରଟା ପୁରା ପରଫେକ୍ଟ ଅଛି ଆଉ ପୁରା ବଢ଼ିଆ, ପୁରା ସଫ୍ଟ ଅଛି, ପୁରା ଭିତରଟା ପୁରା ପୁର ଇକ୍ୱାଲି ଲାଗିଛି। ଏମିତି ସ୍କୁଲ ଟିଫିନରେ ଆପଣମାନେ ଗୋଟେ ଦୁଇଟା ପରଠା ବନେଇକି ପିଲାମାନଙ୍କୁ ଦେଇପାରିବେ। ରହୁଛି, ଜୟ ଜଗନ୍ନାଥ।